ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome. ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ସାଙ୍ଗମାନେ ଷ୍ଟାର୍ଟ କରିବା। ଆଉ କାଲି ତ ଯେମିତି ଯାହା ମାନେ ଗାଡ଼ି ଆସିଥିଲା, ଆଉ ଆଜି କେମିତି କ'ଣ କଟୁଛି, କ'ଣ ନାହିଁ, କ'ଣ ହେଉଛି, ତ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଗାଧେଇ ପିଧେଇ ରେଡ଼ି ହେଇସାରିଲିଣି ଡ୍ୟୁଟି ଯିବା ପାଇଁ। ତ ଯିବା। ମାନେ ବର୍ତ୍ତମାନ ଟାଇମ୍ ହେଲା 9ଟା। ତ ଦେଖନ୍ତୁ, ଖରା ଆଜି ମାନେ ଏତେଟା ନାହିଁ, କାଉଁଳିଆ ପାଗ କରୁଛି। ମୋ ବେକ ଫେକ ସବୁ ବଥା ହେଇଛି ଥଣ୍ଡା ପାଗକୁ। ତ ସାଙ୍ଗମାନେ, ଯିବା ଏବେ ଡ୍ୟୁଟି ବାହାରିବା। ସାଙ୍ଗମାନେ, ଏ ସାଥେ ବୁଟ ଆଉ ମୁଗ ଖିଆ ହେଉଛି ହେଲା। ବୁଟ ମୁଗ ଖିଆ ଯିବା ହବ ଡ୍ୟୁଟି। ଆଉ ଟିଫିନ୍ ନେଇଯିବି, ସେଠି ଖାଇବି। ଟାଇମ୍ ହେଇଗଲାଣି ନା। ଏଇଠି ଗାଡ଼ି ମାନେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି, ଦେଖନ୍ତୁ। ତ ଗାଡ଼ି ଫାଡ଼ି ନାହିଁ। ଆଜି ଗୋଟେ ଗାଡ଼ି ଡିଟେଲିଂ ହେବାର ଅଛି, ତ ଡିଟେଲିଂ ପାଇଁ ସେ ଗାଡ଼ି ଆସିଲେ ତାପରେ ଦେଖେଇବା ଆଉ। ତ ଷ୍ଟୋର୍ ରୁମ୍ ଚାବି ଦେଇଦେନି ଖୋଲିବା ପାଇଁ। ତ ବର୍ତ୍ତମାନ ମୁଁ ଏବେ ଯିବି ରିଡ଼ିଂ ଆନତେ। ତ ପାଗଟା ଆଜି କାଉଁଳିଆ କରିଛି। ଯଦି ପାଗ ଏମିତି ରହିବ ତ ଭଲ ଲାଗିବ। ତ ଖରା କଲା ମାନେ କାମ କରିବାକୁ ବି ପୁରା ମାନେ ଇଏ ହେଉଛି। ଗାଡ଼ି ମାନେ ଯେଉଁଠି ଆମର ର୍ୟାମ୍ପରେ ଧୁଆ ହେଇକି ବାହାରକୁ କାଢ଼ିକି ପୋଛିଲା ବେଳକୁ ତାରି ଭିତରେ ଶୁଖି ହେଉଛି। ତ ଶୁଖିଗଲା ମାନେ ଧଳା ଧଳା ଚିହ୍ନ ହେଇଯାଏ। ତ ସେଇଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ ପୋଛାପୋଛି କରିବା ପାଇଁ। ତ ସାଙ୍ଗମାନେ, ବେଲୁନ ଆସିକି ପହଞ୍ଚିଲା। ତ ତାକୁ ଏବେ ୱାଟର ୱାଶ୍ କରିବା, ଭ୍ୟାକ୍ୟୁମ୍ ଲଗା ହେବ। ଠିକ୍ ଅଛି, ଭ୍ୟାକ୍ୟୁମ୍ ଲଗା ହୋଇସାରିଲା ପରେ ୱାଟର ୱାଶ୍ ହେବ। ଲିକ୍ୱିଡ଼ ନାହିଁ, ସାମ୍ପୁ ଭରା ହବ। ମ୍ୟାଟଟା କାଢ଼ି ମୁଁ ସାମ୍ପୁ ଭର୍ତ୍ତି କରିଦିଏ। ହୁଁ। ସାଙ୍ଗମାନେ, କାଲି ଯେତିକି ଗାଡ଼ି ଆସିଥିଲା, ସାମ୍ପୁ ଟାଙ୍କି ପୁରା ଖାଲି ହେଇଥିଲା। ତ ବର୍ତ୍ତମାନ ମୁଁ ଏଇଟା ସାମ୍ପୁ ଢାଳିବି। ପାଣି ଫୁଲ୍ କରିଦେବା। ଇଏ ଯେଉଁ ଗାଡ଼ିର ଆମ ହେଉଛି ରେଗୁଲାର କଷ୍ଟମର ଗାଡ଼ି, ତ ତାଙ୍କର ହେଉଛି JBL ପଛପଟେ ଥିଲା, କରାହେବ। ଷ୍ଟେପିନ୍ଟା କରା, ଆଗ ଷ୍ଟେପିନ୍ ଚେଞ୍ଜ ହେବ। ଦେଖ, କେତେ ବଡ଼ JBL। ପୁଅ କରିଦେଇଥା, ନୂଆ ମ୍ୟାଟ୍ ଦେଇଥାନ୍ତୁ। ସାଙ୍ଗମାନେ, ଭ୍ୟାକ୍ୟୁମ୍ ସରିଗଲା। ତ ଗାଡ଼ି ନେଇକି ର୍ୟାମ୍ପରେ ପୁରେଇବା।
ହେଲା, ତାପରେ ୱାଟର ୱାଶ ହେବ। ଭ୍ୟାକ୍ୟୁମ୍ ମାରିଗଲା। ଆଚ୍ଛା। ମାନେ ଦିଟା ବେଲୁନ ଲାଗିଛି ଗୋଟିଏ ଟାଇମ୍ରେ, ଗୋଟେ ଭିତରେ ୱାଟର ୱାଶ, ଗୋଟେ ଏଠି ମୁଁ ଭ୍ୟାକ୍ୟୁମ୍ ମାରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ସାଙ୍ଗମାନେ, ଭ୍ୟାକ୍ୟୁମ୍ ସରିଗଲା, ମୁଁ ଏବେ ମ୍ୟାଟ୍ ୱାଶ୍ କରିବି। ମ୍ୟାଟ୍ ୱାଶ୍ କରିସାରିଲା ପରେ ସେ ଗାଡ଼ି ଚକା ଧୁଆ ଚାଲିଛି। ସାଙ୍ଗମାନେ, ଗୋଟେ ବେଲୁନ ୱାଟର ସରିଲା, ତାକୁ କାଢ଼ିବି। ଆଉ ଗୋଟେ ମୁଁ ଚକା ଧୋଉଛି ସେପଟର ମ୍ୟାନୁଆଲ୍, ସେଟାକୁ କାଢ଼ିକି ଏଟା ପୁରେଇବି। ଏକା ସାଙ୍ଗ ଦିଟା ଗାଡ଼ି ନାଗିଲେ ଅବସ୍ଥା ହେବ ସେଇଆ। କଷ୍ଟମର ଗୋଟେ ଠିଆ ହେଇକି ରହିଛି, ଗୋଟିଏ କାଢ଼ିକି ବର୍ତ୍ତମାନ ଆଉ ଗୋଟାକୁ ପୁରେଇବି ଏବେ ସାଥେ। ଓହୋ, କେତେ ଖଟିବ ମଣିଷ। ମାନେ ସାଙ୍ଗମାନେ, ଦୁଇଟା ଗାଡ଼ି କାମ ୱାଟର ସରିଲା, ବାକି ଖାଲି ପୋଛାପୋଛି ହେବ। ସେ ଗୋଟେ ଗାଡ଼ି ପୋଛାପୋଛି ଚାଲିଛି। ତ ଏଟାକୁ ମୁଁ ଏବେ କାଢ଼ିକି ଏଟା ଏବେ ପୋଛାପୋଛି ହେବ। ତା କଷ୍ଟମର ଖାଲି ଗାଡ଼ି ପଛେ ପଛେ ବୁଲୁଛି, ସେଇଥିପାଇଁ ଭିଡ଼ିଓ କିଛି କରିପାରିଲିନି। ତ ଛାଡ଼। ଏଇଟା ଗାଡ଼ି, ଗୋଟେ ଗାଡ଼ି କାମ ହେଇଗଲା। ଇଏ ଗାଡ଼ିର ହେଉଛି ଟାୟାର ଚେଞ୍ଜ ହେବ। ଜଗା।
ଯୋଉ କୋଉ କା ଦଉଛି?
ଏବେ ଜଗ କାଢ଼ିଛି ଜଗା ଟାୟାର ଗଡ଼ିଆ।
ଦେଖନ୍ତୁ, ଆମର ଇଣ୍ଡିକର ନୂଆ ଚକା ରିପେୟାରିଂ କରାହେଉଛି। ଆମର କଷ୍ଟମର ଚାହିଁଲେ ନୂଆ ଚକା।
ନୂଆ ଚକା।
ନୂଆ ଚକା ପକାଇବା ପାଇଁ। ସେଥିପାଇଁ ଏ ଚକାକୁ ବଦଳେଇକି ନୂଆ ଚକା ଆମର ରିପେୟାରିଂ କରାଚାଲିଛି। ଆମର ଲାଗିଛନ୍ତି ମିସ୍ତ୍ରୀ, ଡାଇରେକ୍ଟର ନିଜେ ଆସିକି ମ୍ୟାନେଜର ହାତ ଦେଇଛନ୍ତି। ଦେଖାଯାଉ, ଆପଣଙ୍କର ଯଦି ସର୍ଭିସିଂ କରିବାର ଇଚ୍ଛା।
ଆଉ ଗୋଟେ ଇଏ ଥିବ ଦେଖ, ଆଉ ଗୋଟେ ବଙ୍କା ଇଏ ଥିବ ଦେଖ। ସାଙ୍ଗମାନେ, ବର୍ତ୍ତମାନ ସକାଳ ଖିଆ ମୁଁ ବର୍ତ୍ତମାନ ଖାଉଛି। 11:40 ହେଲାଣି। ତ ସକାଳୁ ମୁଗ ଖାଇଦେଇ ପଳେଇ ଆସିଥିଲି। 2ଟା ଗାଡ଼ି କାମ ହେଲା। ଆଉ ଦେଖ, ରୁଟି ଡାଲି ନେଇକି ଆସିନି, ବର୍ତ୍ତମାନ ଖାଉଛି। ତ ଏମିତିଆ ଜୀବନ ଚାଲିଛି। ଚାଲ ଖାଇଦେବା। ବର୍ତ୍ତମାନ ଖାଇକି ଗୋଟେ ସ୍କୁଟି ଆସିଛି, ତ ସ୍କୁଟି ଧୁଆ ହେବ। ସ୍କୁଟି ଧୁଆ ହେଉଛି, ତ ଚାଲନ୍ତୁ ଦେଖିବା। ମାର ମାର। ମାର ମାର ମାର, AK-47 ମାର ଲୋ ବା। ନା ନା, ସେ ଯେଉଁ ଡବାରେ ଯେଉଁ ଥିଲାନି ନା, ମୁଁ ଢାଳିକି ତା ଦେହରେ ପୁରେଇ ଦେଇଥିଲି କାଲି ଯେଉଁ କେମିକାଲ ଆଇଲା। ସାଙ୍ଗମାନେ, ଆଉ ଗୋଟେ ଗାଡ଼ି ଆସିଲା ଏକ୍ସପ୍ରେସ୍ କରିବା। ତ ଏବେ ବର୍ତ୍ତମାନ ମୁଁ ଭ୍ୟାକ୍ୟୁମ୍ ମାରିବି। ସାଙ୍ଗମାନେ, ଗାଡ଼ି ଭିତରକୁ ପୁରା ଆଣିଲା। ଗାଡ଼ି ଏବେ ଇଞ୍ଜିନ୍ ପେଟ୍ରୋଲ ମରା ହେଉଛି, ତ ଏହାପରେ ସବୁ କଢ଼ା ହେଲା, ପୋଛାପୋଛି ହେବ। ସାଙ୍ଗମାନେ, ଏବେ ପଲିସ ମରା ହେବ।
ଭାଇ, ଏଇଟା ପକେଇଦିନ।
କାମ ଚାଲିଛି। ମାର୍ସା।
ଖିଲିପ ଫିଲିପ ତାର ପାସ୍ ମିଳିଛି, ପାସ୍ ମିଳିଛି ତାହେଲେ। ସେ ପାସ୍ ମିଳିଛି। ଅଭୟ କ'ଣ ରହୁଛି କଲିକତା ସବୁବେଳେ?
ସେ ତ ଏଠି ଅଛି।
ଏଠି ରହିଲେ କ'ଣ ହବ? ତା ଶଳା ତାର ଇଏ ଯୋଉ ଟିମ୍ ତା ସାଙ୍ଗସାଥି ଅଛନ୍ତି, ତା ସାଙ୍ଗେ ଖେଳ।
ହଁ, ସେଇ ଦେଇଥିବି।
ହଁ।
ସେ ତ ଘର କତିରେ ଅଛି। କଥା ତ ଟିକେଟ୍ ଆଣି ଲାଭ କ'ଣ? ସେ ତ ଘର ଅଛି, ଯାଇପାରିବି।
ତାକୁ ଦେଇଥିବ, ମିଳିଥିବ ଟିକେଟ୍, ଇଏ ଯାଏ ନା ସିନା।
ଯାହା ତ ଭାଇ ଟିଭିରେ ଦେଖିବୁ ଖେଳ ପତ୍ର ଆଉ।
ଏ ଭୁବନେଶ୍ୱର ଟିଭିରେ ଦେଖିବି। ସେ ତ ଘର ଅଛି ନା କେଉଁଠି ଅଛି? କେଉଁଠି ଅଛି ସେ ଆଇଥିବ ଜାଣିନି।
ଏ ଡୋର ସାଇଡ଼ରେ ପୋଛିନି କି?
ହଁ, ସେଇଟା ସେ ବୁଝିଲି ସେଇଟା।
ତୁ ବୁଝିଥିଲୁ?
କେଉଁ ପଟ? ମୁଁ ତ ଏପଟ ପୁଛିକି ଏମିତି ଗଲି।
ଡୋର ସାଇଡ଼ ଖୋଲି ପୋଛିନି।
ଏଇପଟ, ମୁଁ ଏଇପଟ ପୁଛିଥିଲି।
ଆଜି କାହାର କାହାର ଖେଳ?
ଆଜି କୋଲକାତା, ରାଜସ୍ଥାନ, ବାଙ୍ଗାଲୋର ଓପନିଂ ହେବ ଆଜି, ବହୁତ ଓପନିଂ ହେବ।
ଫାଷ୍ଟ ଆଜି ଫାଷ୍ଟ।
ଆଜି ଆରମ୍ଭ 3 ମାସ। 50ଟା ଟିମ୍ ଖେଳିବେ, ସରି, 10ଟା ଟିମ୍ 50 ଥର ଖେଳ ହେବ। ଜଣା ତ 10ଟା 10 ଜଣିଆ ଖେଳିବେ, 10 50, 50 ହେଲେ 3 ମାସ ଖେଳ।
ଏସି ଭେଣ୍ଟଟା ଟିକେ
ଜୁନ୍ ଆଣିବି।
ମାରିସା ତ ସଇଲା।
ମୁଁ ଆହୁରି ଆମ୍ପୁଡ଼ୁଛି ଏଇ ଚିହ୍ନ ପକେଇ ଦେଇ ପଳେଇ ଯିବି କରିବି।
10ଟାକୁ 10ଟା ଯିଏ ଜିତିଲା ସିଏ ଫାଇନାଲ।
ବହୁତ ଦିନ ଯେ ନ ହାରିବା ଦରକାର।
କଥା ପଏଣ୍ଟ ଅଧିକା।
10ଟା 10ଟା ଜିତିଲୁ, 9ଟା ଜିତିଲୁ, କିଛି ନାହିଁ, ପଏଣ୍ଟ ସବୁ ନେଇକି। ତୁ ଯଦି ପଏଣ୍ଟରେ ଅଧିକା ଥିବୁ ତାହେଲେ ଜିତିବୁ କ'ଣ? ଫାଇନାଲକୁ ଯିବୁ, ଫାଇନାଲ ସାଙ୍ଗରେ ତୋ ସାଙ୍ଗରେ ବି ଆହୁରି ଷଣ୍ଢ ଲଢ଼ିବେ। ଏବେ ଯାଇ ଗଣ୍ଡା ଫଡ଼ା ହେଇସାରିଲା ପରେ।
ଦିଟା ଟିମ୍ ଯିବେ,
ହଁ, ଇଏ 10ଟା ଟିମ୍ରେ 2ଟା ଟିମ୍ ଯିବେ।
ଦିଟା ଟିମ୍ ଯିବେ। କେତେ
ଆଉ ଯିଏ ସବୁ ବାଡ଼େଇ କେତେବେଳେ ହେଉଛନ୍ତି ତାଙ୍କ ମାଲିକ ଭାଗବତ।
50ଟା ମ୍ୟାଚ୍ ଖେଳି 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 ଥକି ଥାକିକି ଯିଏ ତାର ଜିତେ ରହିଲା,
ପଏଣ୍ଟ ଅଧିକା ଯିଏ।
ସିଏ ତାର କହନି ଇଏ ମାରିବ, ମନ୍ଥନ ମାରିବ।
କଥା ନ ମାରିବା କପ ଯିବ ଆଜ୍ଞା। ଗୋଟିଏ ପଟର ରାଜସ୍ଥାନ ପଟର ଶଳା ଅଧିକା ଭାରି ପଇସାଟା ଦେଇଛି ସେ ଆଜ୍ଞା। ବିଶ୍ୱାସ ନାହିଁ, ଯଦି ଚାଲିଗଲା, ଯଦି ସେ ଯିଏ ମାରିଥିବ ସେ ଲକ୍ଷପତି ହେଇଯିବ। 2000 ଟଙ୍କାରେ 50,000 ଟଙ୍କା
ମାରିଦଉନୁ ତ ଥାର ଆଣି।
ମାରିଦେଲେ ତୁ ବିଶ୍ୱାସ କରୁଛୁ ନଯାଏ।
ଗାଡ଼ି ଗଲା ପଲିସ୍ ହେଇକି, ବ୍ୟାକ୍ ପଲିସ୍। ତ ମାଲିକ ଥିଲା ବୋଲି ମୁଁ ଭିଡ଼ିଓ କିଛି କରିପାରିଲିନି। ତ ବର୍ତ୍ତମାନ ହେଉଛି ଟାଇମ୍ 2:40। ଖାଇବାକୁ ଯାଇନି, ଖାଇବାକୁ ଯିବି। ଆମ ପିଲା 2 ଜଣ ଖାଇବାକୁ ଯାଇଛନ୍ତି। ଖାଇକି ଆସିଲା ପରେ ଖାଇବାକୁ ଯିବି। ଆଉ ଗୋଟେ ଗାଡ଼ି ଆସୁଛି, ଫୋନ୍ କରିଥିଲେ ଗୋଟେ କଷ୍ଟମର, ଗୋଟେ ଗାଡ଼ି ଆସୁଛି। ସେ ଗାଡ଼ି ଆସିଲା ପରେ ମୁଁ ଯିବି। ଗାଡ଼ି ଆସିଲା ରେନାଲ୍ଟୋ, ତାକୁ ଏଇଟା ଧୁଆ ହେବ। ଖାଇବାକୁ ଆଜି ଆଉ ଯାଇପାରିବିନି ବୋଧେ ଲାଗୁଛି, 3ଟା ବାଜିଲାଣି। ମୁଁ ଏବେ ଖାଇବାକୁ ଯାଉଛି, ସେ ତାଙ୍କର ଗୋଟେ ଗାଡ଼ି କାମ କରିଦେବେ, ମାଲିକ ଅଛି। ତ ମାଲିକ ମୋତେ ଏଇସାଥେ ପାଟି କଲା କି ତୁ ଖାଇବାକୁ ଯା, 3ଟା ବାଜିଲାଣି। ତ ମୁଁ ଯାଉଛି ଖାଇକି ଆସେ। ବର୍ତ୍ତମାନ ଏବେ ମୁଁ ଖାଇବାକୁ ଆସିଥିଲି, ତ ଖାଇକି ଯାଉଛି। ଆଜି ମେଘୁଆ ପାଗ କରିଛି। ବର୍ତ୍ତମାନ 3ଟା 4ଟା ହେଲା, 3:40 45 ହେଲାଣି, 4ଟା ହେଲା। ଚାଲ ଅଫିସ କଥା ପହଞ୍ଚିକି ଦେଖିବା କ'ଣ ଚାଲିଛି ମାଲିକ।
ଏଇ ଜିନିଷଟା କ'ଣ?
କ'ଣ ଗାଳି
ଗୋଟେ ଅର୍ଡର
ଆପଣମାନେ କ'ଣ
ଦେବେ, ଭିଡ଼ିଓ ଦେଖିବ ସେ ଗାଳି ଦେବ।
ଜମା ଗାଳି ଦେବେନି। ଆପଣ ଗୋଟେ ସର୍ଚ୍ଚ କରନ୍ତୁ ଇଏ ଜିନିଷଟା କ'ଣ, ଇଏ ହାତର କ'ଣ, ଇଏ କେଉଁ ସମୟ ଦୃଶ୍ୟ ଇଏ। ଯିଏ କହିପାରେ ଆପଣଙ୍କୁ ପାଇଁ ଗୋଟେ ଅଛି ଭଲ ଜିନିଷ, ଆପଣ କଣ୍ଟାକ୍ଟ କରିବେ ଏ ନମ୍ବର ଦ୍ୱାରା, ନମ୍ବରଟା ଦେଇଦେବା।
ଆଉ ଏଇଟା ପୋଛିଦବ ବୁଦା କପଡ଼ା
ଏ କେଉଁ ସମୟ
ଭୋକିଲା ଅବସ୍ଥାରେ।
ରୁଫଟା।
ହଁ ରୁଫ୍ଟା ସଫା କରାଯିବ ଏବଂ ଦେଖିପାରନ୍ତୁ ଆପଣଙ୍କର ଯଦି ଗାଡ଼ି ସର୍ଭିସିଂ କେଉଁ ସମୟରେ ହୁଏ, ଆପଣମାନେ ଆପଣ ନମ୍ବର ବି କଣ୍ଟାକ୍ଟ କରିପାରିବେ।
ନା, ଧଳା ଯେଉଁ ଇଏଟା କେମିକାଲଟା।
Seat chemical.
ହୁଁ।
ଦେଖନ୍ତୁ, ଆପଣମାନଙ୍କୁ କମେଣ୍ଟରେ ଦୁନିଆ କଥା କହୁଛି। ଆପଣ ଯେତେ comment
କ'ଣ ମଳି ପୋଛିଲୁ, ଗଲାନି।
କୋଉଟା ବା?
ଏ ମଳି।
ଏଟା ମୁଁ ତ ଓଦା କପଡ଼ାରେ ପୋଛିଲି, ସେ କ'ଣ ଯିବ? ପଲିସଟା ମାରିଛି।
ହେଇ।
କୋଉଟା?
ଏଇ ଯୋଉ ମଳି ଗୁଡ଼ାକୁ।
ନା, ଯାଉନି। ସେ ପୋଛିଦେଲା ବେଳକୁ ଧଳା ପଡ଼ିଯାଉଛି, ତାର କ'ଣ ହେଉଛି, କଳା ପଡ଼ିଯାଉଛି। ଓ ଏଇ ମାରି ଦେଖ।
ସେଇ।
ହାଏ।
ଗଲା।
ଶୁଖିଯାଉ।
ଏଇ କଳା କଳା ଦାଗ ବା, ମୁଁ କୋଉ କଥା କହୁଛି? ଏଇ କଳା କଳା ଦାଗ, ଏଇ ଦେଖିଲୁ, ଗଲା। ଏଇଟା ବି ଅଛି। ଗାଡ଼ି ନାହିଁ, କାମ ବସିଛୁ। ମେଘ କେତେ ଜୋର ଆସିଲାଣି ଦେଖନ୍ତୁ, ପୁରା ଅନ୍ଧାର କରିଛି। କେତେ ଜୋର ଆସିଲାଣି ଆଉ ଗରମ ପ୍ରବଳ ହେଉଛି। ହଁ। ତ ଦେଖିବା ସନ୍ଧ୍ୟା ପର୍ଯ୍ୟନ୍ତ ମେଘ ହେଉଛି ନାହିଁ। ମେଘ ହବାର ତ ବହୁତ ଚାନ୍ସ ଅଛି। ଆଉ ଏଠି ମୋ ଭାଇ ଦେଖିଲା ବେଳକୁ ଗୋଟେ ମୋବାଇଲ ମାରୁଛି। କାମ ସରିଗଲା ପରେ ଗୋଡ଼କୁ ହଲେଇକି। ଦେଖନ୍ତୁ କେତେ ଜୋର ପବନ ହେଲାଣି, ତାମିଲନାଡ଼ୁକୁ ବାତ୍ୟା। ଦେଖିକି ଯା, ଉଡ଼ିଯିବୁ। ଦେଖ କେତେ ଜୋର ପବନ। ଆଉ ଗାଡ଼ି ଆସିବା ଚାନ୍ସ ନାହିଁ, ଏବେ ବନ୍ଦ କରିକି ପଳେଇଯିବା। ମାନେ ଗୋଟେ ଆକ୍ସିଡେଣ୍ଟ ହେଲା ବର୍ତ୍ତମାନ, ଦେଖନ୍ତୁ। ରୋଡ଼ ସେପଟରେ ଗୋଟେ ଆକ୍ସିଡେଣ୍ଟ ହେଲା। ବାଇକ୍ କି ବାଇକ୍। ଆମର ଏଠି ରହିବା ବେଶୀ ସମୟ ଦରକାର ନାହିଁ। ତ ଗୋଟେ ବାଇକ୍ କି ଲୁନା ବାଲା ପିଟା ପିଟି ହେଇଗଲେ। କାରଣ ସେଟା ତ ଗାଡ଼ି ଚଲେଇନେ ସମସ୍ତଙ୍କ କାହା ଭାଗ୍ୟରେ କ'ଣ ଅଛି, କିଏ ପିଟି ଦେବ ତ କିଏ ପିଟି ଦେବ। ତ ଚାଲନ୍ତୁ। ବୋର୍ଡ଼ ଲାଇଟ୍ ଦିଆହେଇଛି। ତ ଆଗରୁ ଗୋଟେ ନାଁ ଥିଲା, ସେ ନାଁ ଆମର କଢ଼ା ହେଇଛି। ଇଏ ବୋର୍ଡ଼ ବି ଲେଟର୍ ବି କଢ଼ା ହେଇଯିବ। ତ ସାନି ଆମର ନାଁ ଦିଆଯିବ ସବୁ ସାଙ୍ଗମାନେ। ହେଲେ କ'ଣ ନାଁ ଦିଆହେଉଛି, ମାନେ କ'ଣ ନାଁ ରଖାହେଉଛି, ମୁଁ କହିବି। ଆଉ ତ ସାଙ୍ଗମାନେ, ହେଉଛି 8ଟା ବାଜିଲା, ଗାଡ଼ି ଫାଡ଼ି ଆଉ ବେଳ କଥା ଆସିନି। ତ ଦେଖନ୍ତୁ, ଆମର ସବୁ ବନ୍ଦ ବାନ୍ଦ ହେଇଗଲାଣି, କ୍ଲୋଜ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଏବେ ପାଣି ବୋତଲ ଏଠି ରଖିଦେଇଛି, ନେଇକି ଯିବି ପାଣି ବୋତଲ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଯାଉଛି, ହାଁ, ଦେଖା ହେବ କାଲି ସକାଳେ। ଟାଟା। ଟାଟା। ଏଗୁଡ଼ା ଟୋକା ତା ସାର୍ଟ ଫାର୍ଟ ଖୋଲିକି ଆଇଲା ସିକ୍ସ ପ୍ୟାକ୍ କରିକି। ତ ଚାଲ, ଏବେ ଯିବା ରୁମ୍କୁ। ତ ଓକେ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା, କାରଣ ଭିଡ଼ିଓ ବହୁତ ଲମ୍ବା ହେବାର ଅଛି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।